Everyone, welcome back to my YouTube channel. ତ ଆଜି କ'ଣ ହେଇଛି ନା, ଆଜି କାଲି ଆମେ ଯେଉଁ ଫଟୋସୁଟ୍ କରିଥିଲୁ ଦିୱାଲିର, ମୁଁ ଯେଉଁ ଫଟୋସୁଟ୍ କରିଥିଲି, ସେଥିପାଇଁ ଆମ ଘର ପୁରା ଅଳିଆ ହେଇକି ପଡ଼ିଛି। ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଉଠି ଯାଇଛି। ଫାର୍ଷ୍ଟ ମୁଁ କହିଦେଉଛି, ମୁଁ ଏବେ ଉଠି ଯାଇଛି। ଆଜି ଟିକେ ଲେଟ୍ ହେଇଗଲା ଉଠିବାରେ। ତ ଉଠିକି ମୁଁ ଏବେ କିଛି ବି ଖାଇନି। ସକାଳେ ଆସିଯାଇଛି ଆମର ଗୋଟେ ପାର୍ସଲ। ତ ଆପଣମାନେ ତ ଜାଣିଛନ୍ତି, ଏବେ ଆମ ଦିନ ଆରମ୍ଭ ହେଉଛି ପାର୍ସଲରୁ ହିଁ। ତ ଦେଖିପାରୁଥିବେ, ଏଇଠି ଆମର ଗୋଟେ ପଳେଇ ଆସିଛି ପାର୍ସଲ। ଆପଣମାନଙ୍କୁ ଦେଖେଇଥିବି ଗୋଟେ ବ୍ଲୁ କଲର୍ ଡ୍ରେସଟେ। ସେଇ ଡ୍ରେସଟାର ଏଇଟା ପୁରା କପି, ଏଇଟା ବାକି ରେଡ୍ କଲର୍। ଆମେ ମୋ ଭଉଣୀର ମୋର ମିଶିକି ପିନ୍ଧିବୁ। ସେମ୍ ସେମ୍ ଆଣିଥାନ୍ତୁ, ବାକି ସେମ୍ ସେମ୍ ଆଣିଲେ ମିଶି ମାନେ କେତେବେଳେ ମୁଁ ବ୍ଲୁଟା ପିନ୍ଧିବି, କେତେବେଳେ ମୁଁ ରେଡ଼୍ଟା ପିନ୍ଧିବି, ଏମିତି ପିନ୍ଧିବା ପାଇଁ ସେଥିପାଇଁ ଆମେ ଅଲଗା ଅଲଗା କଲର୍ ଆଣିଛୁ। ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଘର କେମିତି ହେଇକି ପଡ଼ିଛି। ଦେଖିପାରୁଥିବେ, ଏ ହେ ମୋ ଗୋଡ଼ ଛି। ଦେଖିପାରୁଥିବେ, ଏଗୁଡ଼ା କେମିତି ହେଇକି ଏମିତି ପଡ଼ିଛି ପୁରା। ସବୁ ଜିନିଷ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ଆଉ ଏପଟରେ ବି ଦେଖେଇ ଦେଉଛି ଶାଢ଼ୀ ସବୁ। ମୁଁ ଆକ୍ଚୁଆଲି ଟ୍ରାଏ କରିଥିଲି ନା ଶାଢ଼ୀ ଗୁଡ଼ା, ମାନେ କେଉଁଟା ପିନ୍ଧିବି, କେଉଁଟା ନ ପିନ୍ଧିବି, ତ ସବୁ ସେମିତି ହେଇକି ପଡ଼ିଛି। ଏଇଠି ରିଙ୍ଗ ଲାଇଟ୍। ଏଇଠି ବି ଦେଖିପାରୁଥିବେ ଏଗୁଡ଼ା ସବୁ। ଓ ଗଡ୍, ଏଇଠି ବି ଦେଖିପାରୁଥିବେ, ଏଗୁଡ଼ା ସବୁ ଏମିତି ହେଇକି ପଡ଼ିଛି। ଉପର ଥାକ ବି ଏମିତି ଖରାପ ହେଇକି ପଡ଼ିଛି ପୁରା। ଏଇଟା ସବୁ ସଜାଡ଼ିବା ଆମେ ଏବେ, କିନ୍ତୁ ଇଚ୍ଛା ହଉନି। ତ ଚାଲନ୍ତୁ, କେତେବେଳେ କ'ଣ ଇଚ୍ଛା ହେଉଛି, ଇଚ୍ଛା ହେଲେ କରିବା। ଚାଲନ୍ତୁ, ଫାର୍ଷ୍ଟ ଆମେ ପାର୍ସଲଟା ଅନବକ୍ସିଂ କରିବା। ଟାନ୍ ଟାଣା। ଏଇଟା ରେଡ୍ ନୁହେଁ, ଅରେଞ୍ଜ ଟାଇପ୍ର। ଗାଇସ୍, ତ ଦେଖିପାରୁଥିବେ, ଏଇଠି ଆମର ମ୍ୟାଗି ମାମା ବନେଇକି ନେଇ ଆସିଛି। ଆଉ ଏଇପଟେ ଡ୍ରେସ୍ ସବୁ ଏମିତି ପଡ଼ିଛି, ଏଗୁଡ଼ା ଭାଙ୍ଗିକି ରଖିଦେବି ଫାର୍ଷ୍ଟ। ଗାଇସ୍, ତ ଏଇଠି ଆମେ ଡାଇରେକ୍ଟ ଲଞ୍ଚ କରିବା ପାଇଁ ପଳେଇ ଆସିଛୁ। ଲଞ୍ଚରେ ହେଇଛି ଭାତ, ଡାଲମା, ଶାଗ, ଭେଣ୍ଡି ଭଜା ଆଉ ବାଇଗଣ ଚକଟା ଆଉ ଦହି। ଗାଇସ୍, ଦେଖିପାରୁଥିବେ, ମୁଁ ସନ୍ଧ୍ୟାବେଳେ ଏବେ ଛାତ ଉପରକୁ ଆସିଛି। ଆଉ ମାଙ୍କଡ଼, ବଦମାସ ମାଙ୍କଡ଼ ମାନେ ଆମ ଲିଚୁର ହାଲତ କ'ଣ ସବୁ କରିଛନ୍ତି ମୁଁ ଦେଖାଉଛି। ଏଇଠି ସବୁ ଆମର ଲଙ୍କା ଲଗା ହେଇଥିଲା, ବାକି ସେଗୁଡ଼ାକ ସବୁ ଛିଡ଼େଇକି ଖାଇ ଦେଇଛନ୍ତି। ତାପରେ ଏଇପଟେ ଦେଖାଉଛି, ଏଗୁଡ଼ାକୁ କେମିତି କ'ଣ କରିଛନ୍ତି ଦେଖନ୍ତୁ। ଏଗୁଡ଼ା ମାମା ଏବେ ସେଲୋ ଟେପ୍ ଜଷ୍ଟ ଲଗେଇଲା। ଏମିତି ସବୁ ଛିଡ଼େଇ ଛୁଡ଼ା ଦେଇଛନ୍ତି। ମାମା ଏଇଠି ଠିକ୍ କରୁଛି। ଭାଇ, ଏତେ ବଦମାସ ମାଙ୍କଡ଼ ଗୁଡ଼ା, ଏମାନଙ୍କୁ ଖାଲି ବମ୍ ଛାଟିକି ମାରିବା କଥା। ଆହୁରି ସେ ଗଛ ଉପରେ ବସିଛନ୍ତି ବଦମାସ ମାଙ୍କଡ଼। ଖାଲି ବମ୍ ଆଣନ୍ତି, ଛାଟେ ତାଙ୍କ ଉପରକୁ। ହଁ, ପଡ଼େ ନା।
ତାକୁ ମାଣ୍ଡି ଦେଲାନି, ସେ ଲିଚୁଆକୁ ଆଗକୁ ରହିବନି।
ତୁ କଣ ପାଇଁ ଏଇଠି? ତୁ ଡର ଲାଗୁନି କି?
ତତେ ଦେଖିଦେ।
ମୁଁ ତାକୁ କହୁଛି ବେ, ତତେ କିଏ କହୁଛି? ମମି ଉଠ, ଖା ଖା। କ୍ୟୁଟିଟା ପୁରା କ୍ୟୁଟିଟା। ଏତେ କ୍ୟୁଟିଟା କେମିତି ହେଲୁ? ଆଁ? ଏତେ କ୍ୟୁଟି କେମିତି ହେଲୁ? ଖା। କେତେ କ୍ୟୁଟ୍ ସେ ହେଇଛି, ପୁରା କ୍ୟୁଟ୍। ଏତେ କ୍ୟୁଟ୍ ମୁଁ ବି ନୁହେଁ। ମୁଁ ବି କ୍ୟୁଟ୍, ହେଲେ ଅଳ୍ପ, ତାଠୁ କମ୍। ଗାଇସ୍, ତ ମୁଁ ଏବେ ସେତେବେଳେ ଛାତ ଉପରୁ ଆସିକି ଏଇଠି ବେଡ଼ସିଟ୍ ଠିକ୍ କରିଥିଲି ଆଉ ଡ୍ରେସ୍ ବି ଭାଙ୍ଗି ଦେଇଥିଲି। ମୁଁ ଆପଣଙ୍କୁ ଦେଖାଉଛି ଭଲସେ, ଦେଖିପାରୁଥିବେ। ଏଇଠି ମୁଁ ବେଡ଼ସିଟ୍ ଫାର୍ଷ୍ଟ ଠିକ୍ କରିଦେଲି। ତାପରେ ସେଇଠି ଯାହା ବି ସବୁ ଡ୍ରେସ୍ ଥିଲା, ଏଇଠି ଭାଙ୍ଗିକି ରଖିଦେଇଛି ସମସ୍ତଙ୍କର। ମାମାର ଯେତିକି ବି ଶାଢ଼ୀ ସବୁ ଖୋଲିଥିଲି ଆଉ ମୋ ଶାଢ଼ୀ ଖୋଲିଥିଲି, ସବୁ ଭାଙ୍ଗିକି ରଖିଦେଲି। ବାକି ଆଉ ସେତିକି ରହିଲା, ମୁଁ ଆଉ ପାରିବିନି। ଆଉ ଏପଟରେ ବି ଯେଉଁ ଏପଟେ ଅଛି, ମୁଁ ସେଗୁଡ଼ା ପାରିବିନି। ତ ଚାଲନ୍ତୁ, ଏତିକି ଆଗେ ମୁଁ ସାଇଜ୍ କରି ରଖିଦିଏ। ତାପରେ ଭାବୁଛି ଆଜି ପନିରର ଗୋଟେ କିଛି ଗୋଟେ ରେସିପି ବନେଇବି। ତ ଦେଖିବା, ମୁଁ ଏଇଟା ଫାର୍ଷ୍ଟ ରଖିସାରେ।
ତ ମୁଁ ଆପଣମାନଙ୍କୁ କହୁଛି ମୋ ପର୍ସ ମୁଁ କେଉଁଠି ଲୁଚାଏ। ଟାଣ୍ଟାଣା, ଏଇଠି ମୁଁ ଯେତିକି ସବୁ ପଇସା ମୋ ନିଜର ରଖେ, ମାନେ ଏମିତି 200-300 ଟଙ୍କା, ସେଗୁଡ଼ା ସବୁ ମୁଁ ରଖୁଥିଲି। ମୁଁ ଯେଉଁଠି ଡ୍ରେସ୍ ରଖେ ଗଡ଼ରେଜରେ, ସେଇଠି ରଖୁଥିଲି। ବାକି ସେଇଠୁ ମୋ ମାମା ସବୁବେଳେ ନେଇଗଲା, ମାନେ ମୋତେ ପଚାରିବନି କି କହିବନି, ନେଇଯିବ। ସେଥିପାଇଁ ମୁଁ ୟା ଭିତରେ ରଖେ, ଯେଉଁଟାକି ମୋ ମାମା କେବେ ଖୋଲେନି। ଚାଲାକ ଚାଲାକ। ଗାଏସ୍, ଦେଖିପାରୁଥିବେ ଏଇଠି ଆମର ରେଡ଼ି ହେଇଯାଇଛି ପରଟା ଆଉ ସାହି ପନିର। ଯଦି ଆପଣମାନଙ୍କୁ ସାହି ପନିରର ରେସିପି ଦରକାର, ତାହେଲେ କମେଣ୍ଟ କରିବେ। ଲାଇଟ୍ ଅନ୍ କର। ସରି, କମେଣ୍ଟ କରିବେ କ'ଣ, ଅଲରେଡ଼ି ମୋ ସର୍ଟସରେ ଆସିଯିବ ସାହି ପନିରର ରେସିପି। ତ ଆପଣମାନେ ଯାଇକି ଚେକ୍ କରନ୍ତୁ ଆଉ ମୁଁ ୟାର କେମିତି ଟେଷ୍ଟ ହେଇଛି ମୁଁ ଆପଣମାନଙ୍କୁ ଜଣାଉଛି। ତ ମୁଁ ଏବେ ଖାଇକି ଜଣାଉଛି ଆପଣମାନଙ୍କୁ ସାହି ପନିରଟା କେମିତି ହେଇଛି। ଖା ତୁ, ତୁ ବି ଖା। ପୁରା ଟେଷ୍ଟି।
ଲାଜବାବ।
ସିରିୟସଲି ପୁରା ଟେଷ୍ଟି ହେଇଛି। କେମିତି ହେଇଛି?
ଲାଜବାବ।
ମୁଁ ବନେଇଛି।
ମାମା, କେମିତି ହେଇଥିଲା ସାହି ପନିର?
କିଏ ବନେଇଛି? ଝିଅ। ଝିଅ ଦିହାଙ୍କୁ ବନେଇଛି।
ଝିଅ ଦିହାଙ୍କେ କଣ? ସେ ବନେଇଛି, ସେ ବନେଇଛି। ହଁ, ମୁଁ କ୍ୟାମେରାମ୍ୟାନ୍ ହେଇଛି।
ବନେଇଛି ମୁଁ।
ଆଉ ସବୁ ମସଲା ଫସଲା ଖୋଲିକି ଦେଇଥିଲି।
ମୋ ହାତର।